ନମସ୍କାର ବନ୍ଧୁଗଣ, ଗତକାଲି 12 ତାରିଖ ଦିନ ଆମେ ବାହାରି ପଡ଼ିଥିଲୁ ଶିରୁଳି ମହାବୀର ଯାତ୍ରାରେ। ପୁରୀ ଜିଲ୍ଲାର ସେଇ ଶିରୁଳି ମହାବୀର ଦର୍ଶନରେ ଆମେ ରାସ୍ତାରେ ସତ୍ୟବାଦୀ ସାକ୍ଷୀଗୋପାଳ ମଧ୍ୟ ଯୋଜନା ରଖିଥିଲୁ। ତ ବାଟରେ ଏମିତି ବର୍ଷା କାଚିଲା ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମୁଁ ଏବଂ ମୋର ଯିଏ କଲିଗ୍ ଯାଇଥିଲା ଅରୁ, ବାଟରେ ଏମିତି ବହୁତ ଜାଗାରେ ୱେଟ୍ କଲୁ। ରାସ୍ତାରେ ବିଭିନ୍ନ ଜାଗାରେ ପଚାରି ପଚାରି, ୟାକୁ ତାକୁ ପଚାରି ଆମେ ମଧ୍ୟ ଯାଉଥିଲୁ ଏବଂ ରାସ୍ତାରେ ଆମକୁ ମଧ୍ୟ ବହୁତ ସାରା greenery, green loss of beauty ଦେଖିବାକୁ ପାଇଥିଲୁ। ଏମିତି କିଛି ଜାଗା ଥିଲା, ଆମ ହୃଦୟକୁ ତ ସିଧା ଟଚ୍ ହିଁ କରିଥିଲା। ଆମେ ରହିକି ସେଠାରେ କିଛି ବ୍ଲଗ୍ସ ବି ବନେଇଲୁ, ଭିଡ଼ିଓସ୍ ବି କଲୁ। ଆମେମାନେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ସେଠି ଯେହେତୁ ବର୍ଷା ହେଇଥିଲା 11-12 ତାରିଖ ଦିନ, ତ ବିଲରେ ଚାରିଆଡ଼େ ପାଣି ଥିଲା ଆଉ ଯୁଆଡ଼େ ଦେଖିବେ କେବଳ ଗ୍ରୀନ୍ ହିଁ ଦେଖାଯାଉଥିଲା। ତ ଫାଇନାଲି ଆମେ ସାକ୍ଷୀଗୋପାଳରେ ପହଞ୍ଚି ଯାଇଥିଲୁ। ସାକ୍ଷୀଗୋପାଳ ଟେମ୍ପଲ୍ କମ୍ପ୍ଲେକ୍ସ ସେଇ ପୁରୁଣା ଶତାବ୍ଦୀକୁ ଆମ ମନକୁ ନେଇଗଲା ଏବଂ ଆମକୁ ହଜେଇ ଦେଲା ଇତିହାସର ଗୋଟେ କେଉଁ ଫର୍ଦ୍ଦରେ। ଇତିହାସର ସେଇ ଫର୍ଦ୍ଦରେ ହଜି ଆମେ ସାକ୍ଷୀଗୋପାଳ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ସେଠାକାର ଆଶୀର୍ବାଦ ଆମେ ଗ୍ରହଣ କଲୁ। ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରେ କି ସାକ୍ଷୀଗୋପାଳ ମନ୍ଦିର କମ୍ପ୍ଲେକ୍ସ କେତେ ସୁନ୍ଦର ଲାଗୁଛି। ମୁଁ ରିକ୍ୱେଷ୍ଟ କରିବି, ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ନେଇ ଏ କମ୍ପ୍ଲେକ୍ସକୁ ନିହାତି ବୁଲିବାକୁ ଆସନ୍ତୁ ଏବଂ ଶିରୁଳି ମହାବୀର ମଧ୍ୟ ଯାଆନ୍ତୁ। ପୁରୀ ଜିଲ୍ଲା ପାଇଁ, ପୁରୀ ଜିଲ୍ଲାର ପିଲାଙ୍କ ପାଇଁ ଏଇ ଭିଡ଼ିଓ ନିହାତି ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ। ସାଙ୍ଗମାନେ, ଆପଣମାନେ କାମ କରିକି ନିହାତି ତ ବୋର୍ ହେଇଯାଉଥିବେ। ସପ୍ତାହକେ 7 ଦିନରୁ ମିନିମମ୍ 5ରୁ 6 ଦିନ କାମ କରିକି ନିହାତି ବୋର୍ ହେଇପଡ଼ିଲେ କେବେ ଭୁଲିବେନି ଏଇ ଜାଗାକୁ ଗୋଟେ ଦିନ ନିଜର ସେଇ 7 ଦିନ ସମୟରୁ କାଢ଼ି ଆସିକି ବୁଲିବା ପାଇଁ। ହଁ ଆଜ୍ଞା, ନିଜେ କେବଳ ନୁହଁ, ନିଜ ପରିବାର ବର୍ଗ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ନେଇ ଆସନ୍ତୁ।